କାଷ୍ଟିଂ କାଉଚ ମାମଲା, ଅଭିନେତା ପପୁ ପମପମକୁ କ୍ଲିନ୍ ଚିଟ୍। ପପୁଙ୍କ ସହ ତାଙ୍କ ସହଯୋଗୀ ଗିଟୁଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପପୁ କହିଲେ, ସତ୍ୟର ହୋଇଛି ଜୟ, ଦରକାର ପଡ଼ିଲେ ମାନହାନି ମକଦ୍ଦମା କରିବି। ମାଡ଼ି ଚାଲିଛି ମଙ୍କି ପକ୍ସ। କେରଳ ପରେ ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ସେପଟେ ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରଖିଲେ ବିବୃତ୍ତି, କହିଲେ ମୁକାବିଲା ପାଇଁ ଗଠନ ହୋଇଛି task force. National Herald money laundering ମାମଲା, ଦିଲ୍ଲୀସ୍ଥିତ ନ୍ୟାସନାଲ ହେରାଲ୍ଡ ଅଫିସ ସମେତ 14 ଠିକଣାରେ ଇଡି ରେଡ୍। ସୋନିଆ ରାହୁଲଙ୍କୁ ପଚରାଉଚରା ପରେ ଛାନଭିନ। ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେବା ଅଭିଯୋଗରେ ବାଲେଶ୍ୱର ସଦର ବଇଁଶା ଆର୍ଆଇ ଡଲି ସେଠୀ ଗିରଫ। ସେପଟେ ଡେଥ୍ ସାର୍ଟିଫିକେଟ୍ ପାଇଁ 5000 ଟଙ୍କା ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ହଳଦିଆ ମେଡିକାଲର କିରାଣୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଆଜି ଟ୍ରାକ୍କୁ ଓହ୍ଲାଇବେ ତାରକା ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ଅତି କମ୍ରେ 6 ପଦକ ଆଶା। ଗତକାଲି 3 ପଦକ ସହ ଏଯାଏ ମୋଟ 9 ପଦକ ହାତେଇଛି ଭାରତ।